ଶ୍ରୀକ୍ଷେତ୍ରରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆଉ କିଛି ସମୟ ପରେ ଶ୍ରୀମନ୍ଦିରରେ କରିବେ ଶ୍ରୀଜୀଉଙ୍କ ଦର୍ଶନ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସ୍ୱାଗତ କଲେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି କୋବିନ୍ଦ। ଜଗତସିଂହପୁର ଢିଙ୍କିଆରୁ ଫେରିଲେ ହାଇକୋର୍ଟର 5 ଜଣିଆ କମିଟି। ଗାଁରେ କମିଟି ସଦସ୍ୟଙ୍କ ଆଲୋଚନା ବେଳେ ଉତ୍ତେଜନାମୂଳକ ପରିସ୍ଥିତି। ଦୁଇ ଗୋଷ୍ଠୀ ମୁହାଁମୁହିଁ ବେଳେ ଠେଲାପେଲା ଏବଂ ଗଣ୍ଡଗୋଳ। ଜଣେ ସାମାଜିକ କର୍ମୀ, ଶିଳ୍ପ ବିରୋଧୀ ନେତାଙ୍କୁ ମାଡ଼ ଅଭିଯୋଗ। ଆସନ୍ତାକାଲି ତୃତୀୟ ପର୍ଯ୍ୟାୟ ଭୋଟ। 29 ଜିଲ୍ଲାର 63ଟି ବ୍ଲକର 171ଟି ଜିଲ୍ଲା ପରିଷଦ ଜୋନ୍ରେ ହେବ ନିର୍ବାଚନ। 1382 ସରପଞ୍ଚ, ସମିତି ସଭ୍ୟ ଏବଂ 18,000ରୁ ଅଧିକ ୱାର୍ଡରେ ଭୋଟିଂ। 56 ଲକ୍ଷରୁ ଅଧିକ ଭୋଟର କରିବେ ମତଦାନ। ବୁଥରେ ପହଞ୍ଚୁଛନ୍ତି ପୋଲିଂ କର୍ମଚାରୀ। ଆସନ୍ତା ବର୍ଷ ଭାରତରେ ଅନ୍ତର୍ଜାତୀୟ ଅଲିମ୍ପିକ୍ କମିଟିର ପରବର୍ତ୍ତୀ ବୈଠକ। ମୁମ୍ବାଇର ଜିଓ ୱାର୍ଲଡ ସେଣ୍ଟରରେ ହେବ ବୈଠକ। କମିଟିର ସଦସ୍ୟ ନୀତା ଅମ୍ବାନୀ ଦେଇଥିଲେ ପ୍ରସ୍ତାବ। ରସିକିଆ ଡାକ୍ତର ରମେଶ ସ୍ୱାଇଁଙ୍କୁ 5 ଦିନିଆ ରିମାଣ୍ଡରେ ନେଲା କମିଶନରେଟ୍ ପୋଲିସ। ଏସ୍ଡିଜେଏମ୍ କୋର୍ଟଙ୍କ ଅନୁମତି ପରେ ଝାରପଡ଼ା ଜେଲ୍ରୁ ରିମାଣ୍ଡରେ ନେଲା ପୋଲିସ। ରସିକିଆ ଡାକ୍ତରଙ୍କ କଳା କାରନାମାର ହେବ ଖୋଲତାଡ଼।